ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଯୁକ୍ତ 2 ପରୀକ୍ଷା ଦେଉଥିଲେ ଜାଣନ୍ତୁ, +2 ଏକ୍ଜାମ୍ କନଫର୍ମ ହୋଇଛି ଡେଟ୍। ଯୁକ୍ତ 2 ପରୀକ୍ଷା ଦେଉଥିଲେ ଜାଣି ରଖନ୍ତୁ ଏହି ଜିନିଷ। ଆସନ୍ତା ଫେବୃଆରୀ ମାସ 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା, ପତ୍ର ବିନିମୟ ପାଠ୍ୟକ୍ରମର ନିୟମିତ ଓ ପୂର୍ବ ନିୟମିତ ଏକ୍ସ ରେଗୁଲାର ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ। ତେବେ ଆସନ୍ତାକାଲି ପରୀକ୍ଷା ସମୀକ୍ଷା କରିବେ ମୁଖ୍ୟ ସଚିବ। ଆସନ୍ତାକାଲି ସକାଳ 10ଟାରୁ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରକାଶ ଥାଉ ଯେ ଏହା ପୂର୍ବରୁ ନଭେମ୍ବର 25 ପର୍ଯ୍ୟନ୍ତ ଯୁକ୍ତ 2 ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଥିବା ବେଳେ ତାହାକୁ ପୁନର୍ବାର ବୃଦ୍ଧି କରାଯାଇଥିଲା। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଅନୁରୋଧ କରାଯିବା ପରେ ପରିଷଦ ପକ୍ଷରୁ ଏହି ଅବଧିକୁ ଆଉ ଥରେ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। 18ରେ ବିଜ୍ଞାନ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା, 19ରେ କଳା ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କର ଓଡ଼ିଆ ପରୀକ୍ଷା ହେବ। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପତ୍ର ବିନିମୟ ପରୀକ୍ଷା ଅନୁଷ୍ଠିତ ହେବ। ଏଥର ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଡିସେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଇଣ୍ଟରନାଲ ପରୀକ୍ଷା, ପ୍ରୋଜେକ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବା ନେଇ ପୂର୍ବରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଥିଲା। ପ୍ରକାଶ ଥାଉ ଯେ ଚଳିତ ବର୍ଷ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ଆସିବ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ 80 ମାର୍କର ଥିଓରି ଏବଂ 20 ମାର୍କର ଆସେସମେଣ୍ଟ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ 2 ଛାତ୍ରଛାତ୍ରୀ। ଉଭୟ ଆସେସମେଣ୍ଟ ଏବଂ ଥିଓରିକୁ ମିଶାଇ 100 ମାର୍କର ପରୀକ୍ଷା ହେବ। ଏଣିକି 100ରୁ 24 ମାର୍କ ରଖିଲେ ପରୀକ୍ଷାରେ ପାସ୍ ହେବେ ଛାତ୍ରଛାତ୍ରୀ। ତେବେ ଶିକ୍ଷାର୍ଥୀଙ୍କୁ ପରୀକ୍ଷା ଚାପ କମାଇବା ପାଇଁ ଜାତୀୟ ଢାଞ୍ଚାରେ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରକାଶ ଥାଉକି ପୂର୍ବରୁ 120 ମାର୍କର ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। ଏନେଇ ସିଏଚ୍ଏସ୍ଇ ନିୟନ୍ତ୍ରକ କହିଥିଲେ ଯେ ଏଣିକି 12 ମାର୍କର ଆସେସମେଣ୍ଟ ହେବ ଏବଂ ଥିଓରି 80 ମାର୍କର ହେବ। ପିଲାମାନଙ୍କର ଦକ୍ଷତା ଅନୁସାରେ ତାଙ୍କର ସ୍କୋରିଂ ବହୁତ କମ୍ ରହିଛି। ତେବେ ଏହାକୁ ଆଖି ଆଗରେ ରଖି ଚଳିତ ବର୍ଷ ପ୍ରଶ୍ନପତ୍ର ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯିବ। ଅଧିକା ପ୍ରବୃତ୍ତି ଖବର, ସାହାରା ଟଙ୍କା ନେଇ ଆସିଲା ବଡ଼ ଖବର। ସାହାରା ଟଙ୍କାକୁ ନେଇ ଚିନ୍ତିତ ଅଛନ୍ତି କି? ଟଙ୍କା ରିଟର୍ଣ୍ଣ ପାଇବା ପାଇଁ ଆପଣାନ୍ତୁ। ତେବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ବିଗତ କିଛି ବର୍ଷ ତଳେ ନିଜର କଷ୍ଟ ଅର୍ଜିତ ଟଙ୍କାକୁ ଦ୍ୱିଗୁଣିତ କରିବା ଆଶା ନେଇ ଅନେକ ନିବେଶକ ସାହାରା ଇଣ୍ଡିଆ ଉପରେ ଭରସା କରିଥିଲେ। ତେବେ କିନ୍ତୁ କମ୍ପାନୀର ଠକେଇ ମାମଲା ସାମ୍ନାକୁ ଆସିବା ପରେ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମା କରିଥିବା ଟଙ୍କା ଫେରିପାଇ ନାହାନ୍ତି। ଯଦି ଆପଣ ମଧ୍ୟ ସାହାରା ନିବେଶକ, ତେବେ ବର୍ତ୍ତମାନ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଏବେ ସାହାରା ଇଣ୍ଡିଆ କମ୍ପାନୀ ସମସ୍ତ ନିବେଶକଙ୍କ ଟଙ୍କା ସୁଧ ସହିତ ଫେରାଇବାକୁ ନିଷ୍ପତ୍ତି ନେଇଛି। ଯେଉଁ ନିବେଶକମାନଙ୍କ ଟଙ୍କା ଫସି ରହିଛି ଏବଂ ତାହା କିପରି ପାଇବେ ସେ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କୁ ଆମେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ। ପୂର୍ବରୁ ନିଜର କଷ୍ଟ ଅର୍ଜିତ ଧନ ଫେରାଇ ଆଣିବାକୁ ସରକାରଙ୍କୁ ସାହାରା ନିବେଶକମାନେ ନିରନ୍ତର ଆବେଦନ କରିଥିଲେ। ତେବେ ସେମାନଙ୍କର ନିବେଦନ ପୂରଣ ହେବାକୁ ଯାଉଛି। ତେବେ ଯେକୌଣସି ନିବେଶକ ଯେଉଁମାନେ ନିବେଶ କରିଥିବା ଟଙ୍କା ଫେରସ୍ତ ପାଇବାକୁ ଚାହାନ୍ତି, ସେମାନେ ସାହାରା ଇଣ୍ଡିଆ କମ୍ପାନୀର ସରକାରୀ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେମାନଙ୍କୁ ଟଙ୍କା ଫେରସ୍ତ ପାଇବା ପାଇଁ ଚୟନ କରାଯାଇପାରିବ। ଏଥିସହିତ ସେମାନଙ୍କ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଅଧିକା ପରବର୍ତ୍ତୀ ଖବର, 2 ଦିନ କୁହୁଡ଼ି ଆଲର୍ଟ। ଆଜି ପାଇଁ 7, କାଲି ପାଇଁ 11 ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ। ତେବେ ଆସନ୍ତା 5 ଦିନ ଯାଏଁ ପାଗରେ ହେବନି ପରିବର୍ତ୍ତନ। ଆସନ୍ତା 2 ଦିନ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ମଙ୍ଗଳବାର ଓ ବୁଧବାର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 5 ଦିନ ଯାଏଁ ଦିନର ଓ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଓ ଗଞ୍ଜାମରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ତେବେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଓ ଗଜପତିରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକା ପ୍ରବୃତ୍ତି ଖବର, ସ୍ଥାନର ଅର୍ଥ କ'ଣ? ହିନ୍ଦୁସ୍ତାନ, ପାକିସ୍ତାନ ଏବଂ ଆଫଗାନିସ୍ତାନ ନାମ ଶେଷରେ କାହିଁକି ଲାଗିଛି ସ୍ଥାନ? ତେବେ ହିନ୍ଦୁସ୍ତାନ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭଳି ଦେଶର ନାମରେ ସ୍ଥାନ ଶବ୍ଦର ବ୍ୟବହାର କାହିଁକି ହୋଇଛି, ଆପଣ ଜାଣନ୍ତି କି? ତେବେ ଏହି ଶବ୍ଦ କେବଳ ଦେଶର ନାମ ନୁହେଁ, ବରଂ ଇତିହାସ, ସଂସ୍କୃତି ଏବଂ ପରିଚୟ ସହିତ ମଧ୍ୟ ଜଡ଼ିତ। ତେବେ ଆସନ୍ତୁ ଜାଣିବା ଏହାର ଅର୍ଥ। ସ୍ଥାନ ଶବ୍ଦର ଅର୍ଥ। ସ୍ଥାନ ଶବ୍ଦର ଅର୍ଥ ହେଉଛି ଏହି ସ୍ଥାନ ଯାହା କୌଣସି ବିଶେଷ ସମୁଦାୟ, ଜାତି ବା ସଂସ୍କୃତି ସହିତ ଜଡ଼ିତ। ଏହି ଶବ୍ଦ ସେହି ଦେଶଗୁଡ଼ିକ ନାମରେ ବ୍ୟବହାର ହୋଇଥାଏ, ଯେଉଁଥିରେ ଜଣାପଡ଼ିଥାଏ ଯେ ସେହି ସ୍ଥାନ କୌଣସି ଜିନିଷ ସହିତ ସମ୍ବନ୍ଧିତ। ଯେପରିକି ପାକିସ୍ତାନ, ଆଫଗାନିସ୍ତାନ ଏବଂ ହିନ୍ଦୁସ୍ତାନର ନାମରେ ସ୍ଥାନ ଯୋଡ଼ାଯାଇଛି। ପାକିସ୍ତାନରେ ପାକ୍ ଶବ୍ଦର ଅର୍ଥ ଯୁଦ୍ଧ ଏବଂ ସ୍ଥାନ ଶବ୍ଦର ଅର୍ଥ ଭୂମି। ସେହିପରି ଆଫଗାନିସ୍ତାନ ଶବ୍ଦର ଅର୍ଥ ଆଫଗାନିସ୍ତାନ ଲୋକଙ୍କ ଭୂମି ଏବଂ ହିନ୍ଦୁସ୍ତାନର ଅର୍ଥ ହିନ୍ଦୁ ଲୋକଙ୍କ ଭୂମି। ଯେତେବେଳେ ଆମେ ଏହି ଦେଶଗୁଡ଼ିକର ନାମ ଶୁଣିଛେ, ସେତେବେଳେ ସ୍ଥାନ ଶବ୍ଦ ଆମକୁ ଏହା କହିଥାଏ ଯେ ସ୍ଥାନ ବିଶେଷ ଭାବେ କୌଣସି ସମୁଦାୟ, ଜାତି ଏବଂ ସଂସ୍କୃତି ସହିତ ସମ୍ବନ୍ଧିତ ଏବଂ ସେଠାକାର ଲୋକେ ସେହି ସଂସ୍କୃତି ଏବଂ ସଭ୍ୟତାର ପ୍ରତିନିଧି ହୋଇଥାନ୍ତି। ଏହି ଶବ୍ଦ ଦୁନିଆର ଅନେକ ଦେଶଗୁଡ଼ିକ ନାମରେ ଦେଖିବାକୁ ମିଳିଥାଏ ଏବଂ ତାହାଦ୍ୱାରା ସେହି ସ୍ଥାନ କିଛି ଖାସ୍ ସମାଜର ପରିଚୟକୁ ଦର୍ଶାଇଥାଏ। ଅଧିକା ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଟପ୍ 10ରୁ ବାଦ୍ ପଡ଼ିଲା ଭାରତ। ତେବେ ଫୋର୍ବସ୍ 2025ରେ ବିଶ୍ୱର 10ଟି ସବୁଠାରୁ ଶକ୍ତିଶାଳୀ ଦେଶର ରାଙ୍କିଙ୍ଗ ପ୍ରକାଶ କରିଛି। ଏଥିରେ ଭାରତକୁ ଶ୍ରେଷ୍ଠ 10ରୁ ବାଦ୍ ଦିଆଯାଇଛି। ଏହି ତାଲିକା ଅନେକ ଗୁରୁତ୍ୱପୂର୍ଣ୍ଣ ପାରାମିଟର ଉପରେ ଆଧାରିତ। କିନ୍ତୁ ଭାରତ ଭଳି ଏକ ଦେଶରୁ ବାଦ୍ ଦିଆଯିବା, ଯାହାର ଜନସଂଖ୍ୟା ବିଶାଳ, ସେନା ଚତୁର୍ଥ ଏବଂ ଅର୍ଥନୀତି ପଞ୍ଚମ ସ୍ଥାନରେ ଅଛି, ଅନେକ ପ୍ରଶ୍ନ ଉଠିଛି। ଫୋର୍ବସ୍ ରିପୋର୍ଟ କହିଛି ଯେ ତାଲିକାଟି ପାଞ୍ଚଟି ମୁଖ୍ୟ ପାରାମିଟର ବ୍ୟବହାର କରାଯାଇଛି। ଏହି ତାଲିକା ଯେକୌଣସି ଦେଶର ନେତା, ଆର୍ଥିକ ପ୍ରଭାବ, ରାଜନୈତିକ ପ୍ରଭାବ, ଦୃଢ଼ ଅନ୍ତର୍ଜାତୀୟ ମେଣ୍ଟ ଏବଂ ଦୃଢ଼ ସାମରିକ ବାହିନୀ ଆଧାରରେ ପ୍ରସ୍ତୁତ କରାଯାଏ। ଭାରତର ବିଶାଳ ଜନସଂଖ୍ୟା, ସାମରିକ ଶକ୍ତି ଏବଂ ଆର୍ଥିକ ପ୍ରଗତିକୁ ଦୃଷ୍ଟିରେ ରଖି ଏହାକୁ ଏହି ତାଲିକାରୁ ବାହାରେ ରଖିବା ଆଶ୍ଚର୍ଯ୍ୟଜନକ। ଚତୁର୍ଥ ବୃହତ୍ତମ ସେନା ଏବଂ ପଞ୍ଚମ ବୃହତ୍ତମ ଅର୍ଥନୀତି ଥିବା ସତ୍ତ୍ୱେ ମଧ୍ୟ ଭାରତକୁ ଏହି ରାଙ୍କିଙ୍ଗରେ ସ୍ଥାନ ଦିଆଯାଇ ନାହିଁ। ଏହାର ଅନେକ ବିଶେଷଜ୍ଞ ଏବଂ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି ଯେ ଫୋର୍ବସର ରାଙ୍କିଙ୍ଗ ପଦ୍ଧତି ଭାରତର ପ୍ରଭାବକୁ ସଠିକ୍ ଭାବରେ ମୂଲ୍ୟାଙ୍କନ କରିବାରେ ବିଫଳ ହୋଇଛି। ଏହି ରାଙ୍କିଙ୍ଗ ମଡେଲ ଡବ୍ଲ୍ୟୁପିପିର ଏକ ୟୁନିଟ୍ ବିଏଭି ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଗବେଷଣା ଦଳର ନେତୃତ୍ୱ ନେଇଥିଲେ ପେନସିଲଭାନିଆ ବିଶ୍ୱବିଦ୍ୟାଳୟର ହ୍ୱାର୍ଟନ ସ୍କୁଲର ପ୍ରଫେସର ଡେଭିଡ୍ ରିବଷ୍ଟାଇନ୍। ଏହି ତାଲିକାର ଟପ୍ରେ ଆମେରିକା, ଚାଇନା ଏବଂ ରୁଷିଆ ଥିବାବେଳେ ଚତୁର୍ଥରେ ଇଂଲଣ୍ଡ, ପଞ୍ଚମରେ ଜର୍ମାନୀ, ଷଷ୍ଠରେ ଦକ୍ଷିଣ କୋରିଆ, ସପ୍ତମରେ ଫ୍ରାନ୍ସ, ଅଷ୍ଟମରେ ଜାପାନ, ନବମରେ ସାଉଦି ଆରବ ଏବଂ ଦଶମରେ ଇସ୍ରାଏଲ ଅଛନ୍ତି। ତେବେ ଆମେରିକା, ଚାଇନା ଏବଂ ରୁଷିଆ ଭଳି ଦେଶମାନେ ସେମାନଙ୍କର ଦୃଢ଼ ସ୍ଥିତି ବଜାୟ ରଖିଛନ୍ତି, ଯେତେବେଳେ ଫୋର୍ବସ୍ ଭାରତ ଭଳି ଉଦୀୟମାନ ଶକ୍ତିକୁ ବାଦ୍ ଦେଇ ସମାଲୋଚନାର ଶିକାର ହୋଇଛି। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ ଇ କେୱାଇସି କରିବାକୁ ବାକି ଅଛନ୍ତି। 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇ କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ 3ରୁ 4 ତାରିଖରେ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଚେକ୍ କରିପାରିବେ। ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଚଳିତ ବର୍ଷ ମାର୍ଚ୍ଚ 30 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀ ମହିଳାଙ୍କୁ 2024ରେ ବାକି ଥିବା ଦୁଇଟି କିସ୍ତି ମିଳିବ। ସବୁଠାରୁ ଅଧିକ ଏନ୍ପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ଅଛି। ତେଣୁ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ଏନ୍ପିସିଆଇ କରାଇ ନିଅନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଛୁଟି ବଡ଼ ଘୋଷଣା। ଆସିଲା ବଡ଼ ଅପଡେଟ୍। ସ୍କୁଲ ଛୁଟି ଘୋଷଣା କଲେ ସରକାର, ଏହି ଦିନ ରହିବ ବନ୍ଦ। ତେବେ 2025 ଫେବୃଆରୀ 5 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏପରି ପରିସ୍ଥିତିରେ ଅନେକ ଲୋକ, ବିଶେଷ କରି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଜାଣିବାକୁ ଚାହାନ୍ତି ଯେ ସ୍କୁଲ ଏବଂ କଲେଜ ଖୋଲା ରହିବ କି ନାହିଁ। ତେବେ ଏଥର ମଧ୍ୟ ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଫେବୃଆରୀ 5ରେ ମତଦାନ ପରେ ଫେବୃଆରୀ 8ରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଦିଲ୍ଲୀ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ଘୋଷଣା କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଭୋଟ ଦେଇପାରିବେ। ତେବେ ନିର୍ବାଚନ ପ୍ରସ୍ତୁତି ଅଧୀନରେ ଫେବୃଆରୀ 5 ତାରିଖରେ ଦିଲ୍ଲୀର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ନିର୍ବାଚନ ପ୍ରକ୍ରିୟାରେ ଯେପରି କୌଣସି ବାଧା ନ ହୁଏ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଯେଉଁ ସ୍କୁଲ ଏବଂ କଲେଜଗୁଡ଼ିକୁ ମତଦାନ କେନ୍ଦ୍ର କରାଯାଇଛି, ସେଗୁଡ଼ିକ ମଧ୍ୟ ଫେବୃଆରୀ 4 ତାରିଖରେ ବନ୍ଦ ରହିପାରେ। ସାଧାରଣତଃ ପ୍ରତ୍ୟେକ ନିର୍ବାଚନରେ ଦେଖାଯାଏ ଯେ ଭୋଟ ଦେବାର ଗୋଟିଏ ଦିନ ପୂର୍ବରୁ ଏହି ପ୍ରତିଷ୍ଠାନଗୁଡ଼ିକୁ ପ୍ରଶାସନକୁ ହସ୍ତାନ୍ତର କରାଯାଏ। ଅଧିକା ପରବର୍ତ୍ତୀ ଖବର, ଆରମ୍ଭ ହେବ ପ୍ରେମ ସପ୍ତାହ। ଜାଣନ୍ତୁ ଭ୍ୟାଲେଣ୍ଟାଇନ୍ ଡେର କାହାଣୀ। ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇଯିବ ଭ୍ୟାଲେଣ୍ଟାଇନ୍ ଡେ, ଯେଉଁଥିପାଇଁ ଏବେଠାରୁ ଜମିଲାଣି ମାହୋଲ। ବଜାରରେ କପଲଙ୍କ ପାଇଁ ସଜା ହେଲାଣି ରଙ୍ଗ ବେରଙ୍ଗର ଫୁଲ ଏବଂ ଭଳିକି ଭଳି ଉପହାର। ହଁ, ଏହା ସତ ଯେ ଭାରତୀୟ ପରମ୍ପରା ଏହି ଦିନକୁ ପାଳନ କରାଯାଏ ନାହିଁ। ହେଲେ ବର୍ତ୍ତମାନର ସମୟରେ ବିଦେଶ ପରି ଆମ ଦେଶରେ ମଧ୍ୟ ଭାଲେଣ୍ଟାଇନ୍ ଡେର ରହିଛି ଜବରଦସ୍ତ କ୍ରେଜ୍। ରୋମର ଜଣେ ସନ୍ଥଙ୍କ ନାଁ ସେଣ୍ଟ ଭାଲେଣ୍ଟାଇନ୍ ରହିଥିଲା। 270 ଖ୍ରୀଷ୍ଟାବ୍ଦରେ ରୋମର ରାଜା କ୍ଲାଉଡିୟସ୍ ସମ୍ପୂର୍ଣ୍ଣ ପ୍ରେମ ବିରୋଧୀ ରହିଥିଲେ। ସେ ମଧ୍ୟ ପ୍ରେମ ବିବାହକୁ ଦୃଢ଼ ବିରୋଧ କରୁଥିଲେ। କ୍ଲାଉଡିୟସ୍ ବିଶ୍ୱାସ କରୁଥିଲେ ଯେ ପ୍ରେମକୁ ପ୍ରୋତ୍ସାହିତ କଲେ ରୋମର ଯବାନଙ୍କ ଧ୍ୟାନ ଆଉ ଦେଶ ସେବାରେ ଲାଗିବ ନାହିଁ। ପ୍ରେମ ପାଇଁ ଦୁର୍ବଳ ହୋଇପଡ଼ିବେ ରୋମର ସୈନ୍ୟ। ଏପରିକି ତାଙ୍କ ଶାସନ କାଳରେ ସେ ବିବାହ ଉପରେ ମଧ୍ୟ ରୋକ ଲଗାଇଥିଲେ।
ଗୋଟେ ପଟେ ରାଜା କ୍ଲାଉଡିୟସ୍ ପ୍ରେମକୁ ବିରୋଧ କରୁଥିଲେ, ସେଠାରେ ଅନ୍ୟପଟେ ସେଣ୍ଟ ଭାଲେଣ୍ଟାଇନ୍ ପ୍ରେମର ପ୍ରଚାର କରୁଥିଲେ। ଏନେଇ ସେଣ୍ଟ ଭାଲେଣ୍ଟାଇନ୍ କେବଳ କ୍ଲାଉଡିୟସଙ୍କ ବିଚାରଧାରାକୁ ଭୁଲ ପ୍ରମାଣିତ କରିନାହାନ୍ତି, ବରଂ ରାଜାଙ୍କ ବିରୁଦ୍ଧରେ ଯାଇ ସେ ଅନେକ ବିବାହ ମଧ୍ୟ କରିଥିଲେ, ଯେଉଁଥିପାଇଁ ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଫେବୃଆରୀ 14 ତାରିଖରେ ସେଣ୍ଟ ଭାଲେଣ୍ଟାଇନ୍ଙ୍କୁ ଫାଶୀ ଦିଆଯାଇଥିଲା, ଯାହାପରେ ପ୍ରଥମେ ରୋମରେ ଏହି ଦିନକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଗଲା ଏବଂ ପରେ ସାରା ବିଶ୍ୱରେ ଏହି ଦିନ ଭାଲେଣ୍ଟାଇନ୍ ଡେ ନାମରେ ସେଲିବ୍ରେସନ୍ କରାଗଲା। ରୋମାନ ଫେଷ୍ଟିଭାଲକୁ ଭାଲେଣ୍ଟାଇନ୍ ଡେ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟାବ୍ଦ 496ରେ ବିଶ୍ୱରେ ପ୍ରଥମ ଭାଲେଣ୍ଟାଇନ୍ ଡେ ପାଳନ କରାଯାଇଥିଲା। ଏହାପରେ ପଞ୍ଚମ ଶତାବ୍ଦୀରେ ରୋମର ପୋପ୍ ଜେଲାସିୟସ୍ ଫେବୃଆରୀ 14କୁ ସେଣ୍ଟ ଭାଲେଣ୍ଟାଇନ୍ ଡେ ଭାବରେ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ଭାବରେ ରୋମ୍ ସମେତ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଅଧିକା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ନବୀନ ଦେଲେ ଏଭଳି ପ୍ରତିଶ୍ରୁତି। ନବୀନଙ୍କୁ ଭେଟିବା ପାଇଁ ଧାଇଁଗଲେ ଅଙ୍ଗନବାଡ଼ି କର୍ମୀ, ସହାୟକ ସଂଘ, ଜାଣନ୍ତୁ କାହିଁକି? ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘର ଏକ ପ୍ରତିନିଧି ଦଳ ସୋମବାର ସାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତେବେ ଜାତୀୟ ଶିକ୍ଷା ନୀତି ଲାଗୁ ହେବା ପରେ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ନେଇ ତାଙ୍କର ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ଆଲୋଚନା ସମୟରେ ଶିଶୁ ବାଟିକାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦେବା, ପଦୋନ୍ନତି ତଥା ସେମାନଙ୍କ ସରକାରୀ କର୍ମଚାରୀ ମାନ୍ୟତା ଆଦି ପ୍ରସଙ୍ଗରେ ସେମାନେ ବିରୋଧୀ ଦଳ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସରକାରଙ୍କ ପାଖରେ ସମସ୍ୟା ଉଠାଇବାକୁ ନବୀନ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ଆଲୋଚନା ସମୟରେ ସଂଘର ଉପଦେଷ୍ଟା ସୁଭାଷ ସିଂ, ଶୋଭାନେତ୍ରୀ ନନ୍ଦିନୀ ପଣ୍ଡା, ସାମ୍ବାଦିକା ମଞ୍ଜୁଲତା ଦାସ, ସୁଶ୍ରୀ ସଙ୍ଗୀତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 30ରୁ ଚାରିଧାମ ଯାତ୍ରା ଆରମ୍ଭ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହେବ ଚାରିଧାମ ଯାତ୍ରା। ତେବେ ଚଳିତ ବର୍ଷ ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହେବ ଚାରିଧାମ ଯାତ୍ରା। ଏଥର ଉତ୍ତରାଖଣ୍ଡ ଚାରିଧାମ ଗାଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଓ ବଦ୍ରିନାଥ ଧାମର କବାଟ ବହୁ ଜଲ୍ଦି ଖୋଲିବାକୁ ଯାଉଛି। ଗତକାଲି ମାଘ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀ ଦିନ ତେହେରିର ନରେନ୍ଦ୍ର ନଗର ରାଜଦରବାରରେ ପାରମ୍ପରିକ ବିଧି ଅନୁସାରେ ବଦ୍ରିନାଥ ଧାମର କବାଟ ଖୋଲିବାର ତାରିଖ ସ୍ଥିର କରାଯାଇଥିଲା। ତେବେ ନରେନ୍ଦ୍ର ନଗର ରାଜମହଲରେ ମହାରାଜା ମନୁ ଜୟେନ୍ଦ୍ର ଶାହଙ୍କ ଜନ୍ମ କୁଣ୍ଡଳୀ ଏବଂ ଗ୍ରହ ନକ୍ଷତ୍ରର ଗଣନା ଆଧାରରେ ରାଜ ପୁରୋହିତ ଆଚାର୍ଯ୍ୟ କୃଷ୍ଣପ୍ରସାଦ ଉନିଆଲ ତାରିଖ ସ୍ଥିର କରିଥିଲେ। ଏହା ଅନୁସାରେ ଆସନ୍ତା ମେ 4 ତାରିଖ ସକାଳ 6ଟାରେ ବଦ୍ରିନାଥ ଧାମର କବାଟ ଖୋଲାଯିବ।